ହୀରାକୁଦ ବନ୍ଧକୁ ନେଇ ଆସିଲା ବଡ଼ ଖବର, ଚିନ୍ତାରେ ମୋହନ ସରକାର। ଏହି ଶ୍ରାବଣରେ ଓଡ଼ିଶାକୁ ଛାରଖାର କରିଦେବ ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଭାଙ୍ଗିବାରୁ ଆଉ କେହି ବି ରୋକିପାରିବେ ନାହିଁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ପ୍ରତି ବିପଦ ମାଡ଼ି ଆସୁଛି। ହୀରାକୁଦ ବନ୍ଧ ଭାଙ୍ଗିବ ଓ ସବୁକିଛି ଛାରଖାର ହୋଇଯିବ। ହୀରାକୁଦ ମରାମତି ଠିକ୍ ଭାବରେ ହୋଇନାହିଁ ବୋଲି ଆସିଛି ସାଂଘାତିକ ଅଭିଯୋଗ। ଏବେ 200 ବର୍ଷ ତଳର ମାଳିକା ବଚନ ସମସ୍ତଙ୍କର ମନେ ପଡ଼ିଯାଇଛି। ହୀରାକୁଦ ବନ୍ଧ ପାଖରେ ପହଞ୍ଚି ସାରିଛି ବିରାଟକାୟ ଚିତଳ ମାଛ, ଯାହାକୁ ଦେଖି ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏଥର ସର୍ବନାଶ ବୋଲି ସମସ୍ତେ କହିବା ଆରମ୍ଭ କଲେଣି। ମାଳିକା ବଚନ କେବେ ନ ହୋଇବ ଆନ। ମାଳିକା ବିଶାରଦମାନେ କହୁଛନ୍ତି ଯେ 2026ରେ ଭାଙ୍ଗିବ ହୀରାକୁଦ ବନ୍ଧ। ସମୁଦ୍ରରୁ ବାହାରି ଆସିବ ଏକ ବିରାଟକାୟ ଚିତଳ ମାଛ। ଏ ବିରାଟ ଚିତଳ ମାଛର ଅସ୍ଥିରେ ତିଆରି ହେବ ବିରାଟକାୟ ବନ୍ଧ କବାଟ। ଏକଥା ଆମେ କହୁନୁ, ଯାହାକୁ ମହାପୁରୁଷମାନେ କହିଯାଇଛନ୍ତି। ଆଉ କେବେ ଭାଙ୍ଗିବ ହୀରାକୁଦ ବନ୍ଧ, ତାହାର ସମୟ ମଧ୍ୟ ମାଳିକା ଭକ୍ତମାନେ କହିସାରିଲେଣି। କୁହାଯାଉଛି କି 2026ରେ ଭାଙ୍ଗିବ ହୀରାକୁଦ ବନ୍ଧ। ଆଉ ଚିତଳ ମାଛ ଯେତେବେଳେ ବାହାରିଯିବ, ତାହା ଶାରଦା ଗମନ କରିବ। ଚିତଳ ମାଛ ଲାଞ୍ଜ ଝାଡ଼ିବ, ହୀରାକୁଦ ବନ୍ଧ ଭାଙ୍ଗିବ। ହୀରାକୁଦର ଅକାତ ଅକାତ ପାଣି ଓଡ଼ିଶାର ଅଧା ଜିଲ୍ଲାକୁ ଜଳମଗ୍ନ କରିଦେବ। ସେଇ ପାଣି ଭିତରେ ଛଟପଟ ହୋଇ ସମସ୍ତେ ଚିତଳ ମାଛ ପେଟକୁ ଯିବେ। ଏଭଳି ଚର୍ଚ୍ଚା ଏବେ ଜୋର ଧରୁଥିବା ବେଳେ ଠିକ୍ ଏହି ସମୟରେ ହୀରାକୁଦ ବନ୍ଧକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସରକାର। ବନ୍ଧର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ଅନେକ ବିଶାରଦ କହୁଛନ୍ତି, କଳା ପାହାଡ଼ ସାଜି କେହି ଜଣେ ଆସିବ, ହୀରାକୁଦ ବନ୍ଧକୁ ଉଡ଼ାଇଦେବ। ସେଥିପାଇଁ ତ ସରକାର ପୁରା ସଜାଗ। ସୁରକ୍ଷା ବଳୟରେ ରହିଛି ହୀରାକୁଦ। ଆତଙ୍କବାଦୀଙ୍କ ଟାର୍ଗେଟ ବି ରହିଛି ହୀରାକୁଦ। ଚିତଳ ମାଛ କୁଆଡ଼େ ବାହାରି ଆସିବ, ଛତିଆ ବଟରେ ଯାଇ ପ୍ରାଣ ହାରିବ। ସେହି ସ୍ଥାନରେ ମୃତ୍ୟୁଲୋଭୀ ହୀରାକୁଦକୁ ରକ୍ଷା କରିବ। ଅର୍ଥାତ୍ ମହାପୁରୁଷ କହିଯାଇଛନ୍ତି, ସମୁଦ୍ରରୁ ଯେତେବେଳେ ବିରାଟକାୟ ଚିତଳ ମାଛ ବାହାରି ଆସିବ, ସେହି ଚିତଳ ମାଛ ଛତିଆରେ ପ୍ରାଣ ହରାଇବ। ଆପଣମାନେ ପୂର୍ବରୁ ମଧ୍ୟ ଶୁଣିଥିବେ ଛତିଆ ବଟର ମହିମା ସମ୍ପର୍କରେ। କୁହାଯାଏ, ଛତିଆ ବଟକୁ କଳା ଧଳା ଘୋଡ଼ା ଚଢ଼ି ବାହାରିବେ ଦୁଇ ଭାଇ। ତେବେ ଏହି ଚିତଳ ମାଛ ଯେତେବେଳେ ପ୍ରାଣ ହରାଇବ, ସେତେବେଳେ ତାହାର ବିରାଟ ଅସ୍ଥି କଙ୍କାଳରେ କବାଟ ଏବଂ ବନ୍ଧ ତିଆରି ହେବ ଏବଂ ଏହି କଥା ଯୁଗ ଯୁଗକୁ ରହିଯିବ। ଆଉ ସେତେବେଳେ ନୀଳାଚଳ ବାଞ୍ଛବଟ ଯେ କମ୍ପିଣ ଉଠିବ, ସାରା ଜଗତରେ ବିରାଟ ପ୍ରଳୟ ହେବ। ତେବେ ମାଳିକା ଭକ୍ତ କୁହନ୍ତି, ଏହି ସମୟ ଆଉ ଅଧିକ ଡେରି ନାହିଁ। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2026ରେ ହୀରାକୁଦ ବନ୍ଧ ଭାଙ୍ଗି ଯାଇପାରେ। ଏପରିକି ନିକଟରେ ମଧ୍ୟ ହୀରାକୁଦ ବନ୍ଧ ଦିନକୁ ଦିନ ସଂକୁଚିତ ହେଉଥିବା ନେଇ ବନ୍ଧ କର୍ତ୍ତୃପକ୍ଷ କହିସାରିଲେଣି। ବନ୍ଧ ସଂକୁଚିତ ହେଉଥିବା ବେଳେ ଏହା ମଧ୍ୟ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଆଉ ଯଦି ମାଳିକା କଥା କହିବା, ତେବେ 2026ରେ ହୀରାକୁଦ ବନ୍ଧ ଭାଙ୍ଗି ଯାଇପାରେ, ଯାହା ମାଳିକାରେ କୁହାଯାଇଛି। ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଅନେକ ଲୋକ ମାଳିକାକୁ ବିଶ୍ୱାସ କରୁନଥିବା ବେଳେ ମାଳିକା ଭକ୍ତ ଦାବି କରନ୍ତି ମାଳିକା ସତ୍ୟ, ମହାପୁରୁଷମାନେ କହିଯାଇଥିବା କଥା ମଧ୍ୟ ସତ୍ୟ। ତେବେ ଆଗକୁ ପ୍ରଳୟ ମାଡ଼ି ଆସିବାର ଅନେକ ସଂକେତ ବାରମ୍ବାର ମିଳିସାରିଲାଣି। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଏହି ବନ୍ଧ ଦିନକୁ ଦିନ ପୁରୁଣା ହେଉଥିବା ବେଳେ ଏବେ ଲୋକେ ହୁରି ପକାଇଲେଣି କି ଆଗକୁ ଭାଙ୍ଗି ଯାଇପାରେ ହୀରାକୁଦ ବନ୍ଧ, ଆଉ ସତ ହେବ ମାଳିକା ବଚନ। Bureau report, BNS live.